ତାଳଚେର 11/12, ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ସହିଦ ରାଣା ପ୍ରତାପ ଦାସଙ୍କ ଜନ୍ମସ୍ଥାନ ତଥା ପୈତୃକ ବାସଭବନ କଣ୍ଡାଳ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗ୍ରାମକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ପହଞ୍ଚି ସହିଦଙ୍କ ପିତା ଶ୍ରୀବାସ୍ତ ଦାସ, ମାତା ସୁଷମା ଓ ପରିବାରବର୍ଗଙ୍କୁ ଭେଟି ସମବେଦନା ଜ୍ଞାପନ କରିଥିଲେ। ପିତାମାତାଙ୍କ ଏକମାତ୍ର ପୁତ୍ର ରାଣା ହେଉଛନ୍ତି ଜଣେ ବାୟୁସେନାର ଜୁନିୟର କମାଣ୍ଡ ଅଧିକାରୀ ଭାବେ ଦେଶ ସେବା କରୁ କରୁ ପ୍ରାଣ ହରାଇଥିଲେ। ଆଜି ତାଙ୍କ ପାଇଁ ଜନ୍ମଭୂମି ସମେତ ରାଜ୍ୟ ଓ ଦେଶ ଗର୍ବିତ ବୋଲି ସାଂସଦ ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏଥିସହ ରାଣାଙ୍କ ଅନ୍ତିମ ସଂସ୍କାର ପାଇଁ ଚାଲିଥିବା ପ୍ରସ୍ତୁତି ସ୍ଥଳରେ ସାଂସଦ ପହଞ୍ଚି ତଦାରଖ କରିଥିଲେ। ଏହି ଦୁଃଖଦ ଘଟଣା ପାଇଁ ସାଂସଦ ଶ୍ରୀ ସାହୁ ଅତ୍ୟନ୍ତ ମର୍ମାହତ ବୋଲି ପ୍ରକାଶ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।